ଦାସ। ମୁଁ ମୋ ଶ୍ରେୟ ସବୁ ମୋ ଟିଚର୍ସ ଆଉ ମୋ ପ୍ୟାରେଣ୍ଟସ୍କୁ ମାନଙ୍କୁ ଦେବି, ଆଉ ଅଧିକାଂଶ ଶ୍ରେୟ ତ ମୋ ଭଗବାନଙ୍କୁ ହିଁ ଦେବା ପାଇଁ ଚାହିଁବି। ସେ ବହୁତ କିଛି ମାନେ ଏଇଭଳିଆ ପରିସ୍ଥିତିରେ ପଡ଼ିକି ବି ତଥାପି ମୋତେ ଏତେ ସାହାଯ୍ୟ ମିଳୁଛି, ତ ମୁଁ ତାଙ୍କୁ ହିଁ ଅବଶ୍ୟ ଦେବା ପାଇଁ ଚାହିଁବି। ପରିଶ୍ରମ 4-5 ଘଣ୍ଟା କନସିଷ୍ଟେଣ୍ଟଲି ଯଦି କରିବା ବର୍ଷ ସାରା, ତ ଅବଭିୟସଲି ହେଇଯିବ। ଆଗାମୀ ପିଢ଼ି ପାଇଁ ଯେ ଯଦି ଆମେ ଗୋଟେ ଦିନ ପରିଶ୍ରମ ନ କରିକି ଡେଲି କନସିଷ୍ଟେଣ୍ଟଲି ପ୍ରତିଦିନ ଚେଷ୍ଟା କରିବା, ଯେଉଁଦିନ ନଷ୍ଟ ବି ହେଇଥାଏ, ଯଦି ସେଇଦିନ ଆମେ ଚାହିଁବା ଯେ କିଛି ସମୟ ବ୍ୟତୀତ କରିକି, ମାନେ ଧର ଗୋଟେ ଦିନ 30 ମିନିଟ୍ ବି ଯଦି ଆମେ ଗୋଟେ ପେଜ୍ ପଢ଼ିପାରିବା, ତ ସେଇଟା ଆମ ଜୀବନରେ ବହୁତ କାମ ଦେବ ଆଗକୁ।
ମୁଁ ରୀତା ଶତପଥୀ, ଏଠିକାର ଜଣେ ପୁରୁଣା ଷ୍ଟାଫ୍ ଆଉ ମୁଁ ସୋସିଆଲ ସାଇନ୍ସ ଡିପାର୍ଟମେଣ୍ଟକୁ ବିଲଙ୍ଗ କରେ। ଆଉ ବର୍ତ୍ତମାନ ମୁଁ HOD ଭାବରେ କାମ କରୁଛି ସୋସିଆଲ ସାଇନ୍ସର। ଆଉ ମୁଁ ବହୁତ ଖୁସି ଆମ ସ୍କୁଲର ଏଭଳିଆ ରେଜଲ୍ଟରେ, କାରଣ ଆରମ୍ଭରୁ ମୋ ସ୍କୁଲ ଭଲ କରିଆସିଛି 10th କ୍ଲାସ୍ରେ, କିନ୍ତୁ ଏଇ ବର୍ଷ ବେଶୀ ପିଲା ବହୁତ ଭଲ କରିଛନ୍ତି। ଆଉ ପର୍ଟିକୁଲାରଲି ଆମର ସୋସିଆଲ ସାଇନ୍ସରେ 10 ଜଣ ପିଲା 100ରୁ 100 ରଖିଛନ୍ତି। ଆଉ ନିଶ୍ଚିତ ଭାବରେ ମୁଁ କହିବି ଏଇଟା ଗୋଟେ ବେଞ୍ଚମାର୍କ ଟାଇପ୍ର ଯେ ଭବିଷ୍ୟତରେ ଆମେ ଏକ୍ସପେକ୍ଟ କରୁଛୁ ଆମ ସ୍କୁଲର ପିଲାମାନେ ଆହୁରି ଭଲ କରିବେ। ଆଉ ସ୍କୁଲ ବିଷୟରେ ମୁଁ କହିବି ଯେ ଟୁ the ଏକ୍ସଟେଣ୍ଟ ପସିବଲ୍ ଆମର ସ୍କୁଲର ଷ୍ଟାଫ୍ ମାନେ ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ପିଲାମାନଙ୍କର କେମିତି ଭଲ ରେଜଲ୍ଟ ହେବ, ସେଥିପାଇଁ ସେମାନେ ଯଥେଷ୍ଟ ଗାଇଡ଼ କରନ୍ତି। ଆଉ ମୁଁ ଭାବୁଛି ତାର ପରିଣାମ ଏଇଟା। ଆଉ ତା ସହିତ ବି କହିବି ଯେ ପିଲାମାନଙ୍କର ନିଜର ଇଫର୍ଟସ୍ ମଧ୍ୟ ବହୁତ ଅଛି, ଯେଉଁମାନେ ବହୁତ ଭଲ କରିଛନ୍ତି। ଆଉ ତାଙ୍କର ପ୍ୟାରେଣ୍ଟସ୍ଙ୍କର ଗାଇଡ଼ାନ୍ସ ମଧ୍ୟ ରହିଛି ଯେ ରାଇଟ୍ ଟାଇମ୍ରେ ସେମାନେ ଯେତିକି ପରିଶ୍ରମ କରିବା କଥା କରିଛନ୍ତି, ଆଉ ତା ଯୋଗୁଁ ସ୍କୁଲ ବହୁତ ଭଲ ରେଜଲ୍ଟ କରିଛି। ଧନ୍ୟବାଦ।